ସହିତ ଯୁଦ୍ଧବିରତି ଅବଧି ବଢ଼ାଇଲେ ଟ୍ରମ୍ପ। ଆକାଶରୁ ବନ୍ଦ ରହିବ ମିସାଇଲ ଆକ୍ରମଣ, ବୋମା ବର୍ଷା। ସମୁଦ୍ରରେ ଆମେରିକା ନୌସେନାର ବ୍ଲକେଡ୍ ଜାରି। ଟ୍ରମ୍ପ କହିଲେ, ଇରାନ ସ୍ପଷ୍ଟ ନିଷ୍ପତ୍ତିରେ ପହଞ୍ଚିବାକୁ ଦିଆଗଲା ଅଧିକ ସମୟ। ଇରାନର ପ୍ରତିକ୍ରିୟା, ଚାଲାକି କରୁଛି ଆମେରିକା। ରାଜ୍ୟରେ ଅସମ୍ଭାଳ ତାତି ସାଙ୍ଗକୁ ଭୀଷଣ ଗୁଳୁଗୁଳି। 40 ଡିଗ୍ରୀ ଉପରେ 18 ସହର। ଝାରସୁଗୁଡ଼ା ଦେଶର ପଞ୍ଚମ ଉତ୍ତପ୍ତ ସହର। ପାଣିପାଗ ବିଭାଗର ପୂର୍ବାନୁମାନ, 25 ପର୍ଯ୍ୟନ୍ତ ପ୍ରବଳ ତାତି ଓ ଗୁଳୁଗୁଳି। କାଁ ଭାଁ କାଳବୈଶାଖୀ କମାଇ ପାରିବନି ତାପମାତ୍ରା। ଓକାକରେ ଭର୍ଚୁଆଲ କ୍ଲାସରୁମ୍ ସେଟଅପ୍ ଦୁର୍ନୀତି ଅଭିଯୋଗରେ ମନ୍ତ୍ରୀଙ୍କ ରିପୋର୍ଟ ତଲବ। 7 ଦିନ ମଧ୍ୟରେ ତଥ୍ୟ ଦେବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ। ଦୁର୍ନୀତିରେ ସାମିଲ ଥିବା ବ୍ୟକ୍ତିଙ୍କୁ ଛଡ଼ାଯିବନି କହିଲେ ମୁକେଶ ମହାଲିଙ୍ଗେ। କାର୍ଯ୍ୟାନୁଷ୍ଠାନ ଦାବିରେ ଗତକାଲି ଆନ୍ଦୋଳନ କରିଥିଲା କଂଗ୍ରେସ। ପହଲଗାମ ଗଣହତ୍ୟାକୁ ପୁରିଲା ବର୍ଷେ। 26 ପର୍ଯ୍ୟଟକଙ୍କୁ ନିର୍ମମ ହତ୍ୟା କରିଥିଲେ ଆତଙ୍କବାଦୀ। 90 ଦିନ ଭିତରେ ନିପାତ ହୋଇଥିଲେ ଆକ୍ରମଣକାରୀ। ବୈସରନ ଭ୍ୟାଲିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆତଙ୍କବାଦକୁ ବରଦାସ୍ତ କରାଯିବନି କହିଲେ ମୋଦି। ଭୁଜରେ ଶକ୍ତି ଦେଖାଉଛି ସେନା। ନିର୍ବନ୍ଧ ସରିଥିଲା, ବାହାଘର ପୂର୍ବରୁ ଯୁବତୀଙ୍କୁ ହତ୍ୟା। ଜଗତସିଂହପୁର ଥାନା କାଥିଆପଡ଼ାରେ ମର୍ଡର। ବିଲ ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ପଡ଼ିଶା ଘରକୁ ଯାଉଛି କହି ଫେରି ନଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ତନାଘନା ତଦନ୍ତ। ହଠାତ୍ ନିଖୋଜ ଓ ମୃତଦେହ ମିଳିବା ନେଇ ସସ୍ପେନ୍ସ ଜାରି। ଏବଂ ଆଜି ବିଶ୍ୱ ଧରିତ୍ରୀ ଦିବସ, ପରିବେଶ ସୁରକ୍ଷା ପାଇଁ ସଂକଳ୍ପର ଦିନ। 190ରୁ ଅଧିକ ଦେଶ ପାଳୁଛନ୍ତି ୱାର୍ଲଡ ଆର୍ଥ ଡେ। ଏ ବର୍ଷର ଥିମ୍ ଆମ ଶକ୍ତି ଆମ ପୃଥିବୀ। ଓଡ଼ିଶାର ପରିବେଶ ପାଇଁ ରହିଛି 5 ବଡ଼ ଚ୍ୟାଲେଞ୍ଜ। ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସାମ୍ନା କରୁଛି ରାଜ୍ୟ।